ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କ ତରଫରୁ କାଲିଆ ଛାତ୍ରବୃତ୍ତି ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ତ ସେମାନେ ନିହାତି ଭାବରେ ଆପ୍ଲାଏ କରିବେ। କ'ଣ ସବୁ ତା'ର ଡିଟେଲ୍ସ ଦରକାର ପଡ଼ିବ କାଲିଆ ଛାତ୍ରବୃତ୍ତି ଅନଲାଇନ୍ କରିବା ପାଇଁ, ସ୍କଲାରସିପ୍ ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ତରଫରୁ ରହିଛି, ଏବେ ହିଁ ସେମାନେ ଏହି କାଲିଆ ଛାତ୍ରବୃତ୍ତିକୁ ଡିକ୍ଲେୟାର କରିଛନ୍ତି। ତ ଏଠି ତା'ର ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ତା'ର ନୋଟିସ୍ ଦେଖାଇବାକୁ ଚେଷ୍ଟା କରିବି। ଏଠି ଦେଖନ୍ତୁ, "Revise guideline for Kalia scholarship" ଦିଆଯାଇଛି। ଏଠି ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝାଇବି କ'ଣ ସବୁ କେମିତି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ସ୍କୁଲର ପିଲାମାନେ, କ'ଣ ସବୁ ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଫୁଲ୍ ଡିଟେଲ୍ସ ତା'ର ଜାଣିପାରିବେ କ'ଣ ସବୁ କେମିତି ରହିଛି। ତ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଅନଲାଇନ୍ ଏଜୁକେସନାଲ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ମେନ୍ କଥା ହେଲା ଆପଣଙ୍କର ବହୁତ ଏଇଟା ଆପଣଙ୍କର ପିଲାମାନେ କହୁଥିଲେ କି ଏଠି କାଲିଆ ଯୋଜନା ଯେଉଁ ଆମର 5000 ମିଳୁଥିଲା ଆପଣଙ୍କର କୃଷି ଚାଷୀ ଭାଇମାନଙ୍କୁ, ସେପରି ଏବେ ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ବି ମଧ୍ୟ କାଲିଆ ତରଫ ଆପଣଙ୍କ ନବୀନ ସରକାରଙ୍କ ତରଫରୁ ଆପଣମାନଙ୍କୁ କାଲିଆ ଛାତ୍ରବୃତ୍ତି ସ୍କଲାରସିପ୍ଟି ଆପଣମାନେ ପାଇପାରିବେ। କେମିତି ଅନଲାଇନ୍ କରିବେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଏଠି ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଦିଆଯାଇଛି। ଏଠି ଆପଣ ତାର ଅଫିସିଆଲ୍ ୱେବସାଇଟ୍ scholarship.odisha.gov.inରେ ଖୋଲିଲା ପରେ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବେ। ତାର ଏଲିଜିବିଲିଟି ଆପଣମାନେ ଦେଖିପାରିଥିବେ। ଏଠି ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ସ୍କିମ୍ କାଲିଆ ସ୍କଲାରସିପ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ଡେଟ୍ଟି 9 ଅଗଷ୍ଟ 2021ରୁ ରହୁଛି ଓ ଲାଷ୍ଟ ଡେଟ୍ଟି ଆପଣଙ୍କର 8 ଅକ୍ଟୋବର 2021 ରହିଛି। ତ ଆପଣମାନଙ୍କୁ ମୁଁ ଏଲିଜିବିଲିଟି କ'ଣ ରହିବ, ମୁଁ ତା ବିଷୟରେ କହିବି। ତ ଏଠି ଦେଖିପାରୁଥିବେ, କ୍ଲାସ୍ ଅଫ୍ କୋର୍ସ ଆପଣଙ୍କର ଯେଉଁ କ୍ୟାଟାଗୋରୀ EBC ରହିଛି, agriculture and allied science, animal husbandry, ଯେଉଁମାନେ ବି ଆପଣଙ୍କର ସାଇନ୍ସ କିମ୍ବା ଯାହା ବି ITI, medical, nursing, paramedical, pharmacist, polytechnic diploma, ଯାହା ବି ଆପଣ ବିଟେକ୍ କୋର୍ସ କରିଛନ୍ତି, ସେମାନେ ଯାଇକି ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଡକୁମେଣ୍ଟସଟି କ'ଣ ରହିବ ଦେଖନ୍ତୁ। ଆଧାର କାର୍ଡ଼, ଆପଣଙ୍କର ଷ୍ଟୁଡେଣ୍ଟର ଆଧାର କାର୍ଡ଼ ରହିବ, ଇନକମ୍ ସାର୍ଟିଫିକେଟ୍ ଗାର୍ଡ଼ିଆନ୍ସ ପ୍ୟାରେଣ୍ଟସର ରହିବ। ସେପରି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ରେସିଡେନ୍ସ ସାର୍ଟିଫିକେଟ୍ ଅଫ୍ the ଷ୍ଟୁଡେଣ୍ଟର ରହିବ। ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟାକି ଆମର ତହସିଲ ଅଫିସରେ ଆପଣମାନଙ୍କୁ ଅନଲାଇନ୍ କରିକି ମିଳିପାରିବ। ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ରହୁଥିବା ଦରକାର। Code of IFSC code ଆପଣଙ୍କୁ ବ୍ୟାଙ୍କ ପାସବୁକ୍ରେ ହିଁ ମିଳିଯିବ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦରକାର ପଡ଼ିବ। ରେସନ କାର୍ଡ଼ ଆପଣଙ୍କୁ ଦରକାର ପଡ଼ିବ। ଆପଣଙ୍କର ତ ନଥିବ, ଆପଣଙ୍କର ଗାର୍ଡ଼ିଆନ୍ସ କିମ୍ବା ଆପଣଙ୍କ ପ୍ୟାରେଣ୍ଟସର ଥିବ। ତାପରେ beneficiary ID of the parents identity, ଗାର୍ଡ଼ିଆନ୍ସର ଆପଣଙ୍କର ବେନିଫିସିଆରୀ ID, ଯେଉଁ ଆମର ଫାର୍ମର ID କହୁଛେ ଆମେ। ତାପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତା'ର ମାର୍କସିଟ୍ ଓ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ତା'ର ନୋଟିସ୍ଟି ଏଠି ଦେଖିପାରୁଥିବେ। "In inviting a reference to the subject cited above, I am direct to send herewith the revised guidelines for Kalia scholarship duly approved by the government for your kind information and necessary action." ତାର ଏହି ଲେଟରଟି ଆପଣମାନେ ଦେଖିପାରୁଥିବେ। ସଂଗ୍ରାମ କେଶରୀ ପଟ୍ଟନାୟକ, ଯିଏକି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଏଗ୍ରିକଲଚର ତରଫରୁ ଆପଣମାନଙ୍କୁ ସେମାନେ ଲେଟର କରିଛନ୍ତି। The Director, Agriculture and Food Production, Odisha, Bhubaneswar to the Chief Executive Officer, OCSC, ଭୁବନେଶ୍ୱରକୁ ସେମାନେ କରିଛନ୍ତି। ତ ତାର କାଲିଆ ସ୍କଲାରସିପ୍ କରିବା ପାଇଁ କେଉଁମାନେ ଏଲିଜିବଲ୍ ହେଇପାରିବେ, ତାହେଲେ ମୁଁ ଆପଣମାନଙ୍କୁ କହୁଛି କ'ଣ ସବୁ ତାର ଫିଚର୍ ରହିଛି, ତାର ସବଜେକ୍ଟ କୋର୍ସ କ'ଣ ରହିଛି। ତ ଏଠି ଦେଖନ୍ତୁ, the professional for technical graduation, ଆପଣମାନେ ଯଦି ଗ୍ରାଜୁଏସନ୍ ବି କରିଥିଲେ ତାକୁ ଆପ୍ଲାଏ କରିପାରିବେ। MBBS, BDS, BHMS କିମ୍ବା ଆପଣଙ୍କର BMS, B Pharma, BSc ବି ଯଦି କରିଛନ୍ତି, BSc nursing କରିଛନ୍ତି, ତାହେଲେ ଯାଇକି ବି ଆପଣମାନେ ଆପ୍ଲାଏ କରିପାରିବେ। BSc agriculture, ତାପରେ ଆପଣଙ୍କର horticulture, BSc forestry, fishery, OET ଯେନ୍ଟା ବି ଆପଣମାନେ କରୁଛନ୍ତି, କମ୍ୟୁନିଟି ସାଇନ୍ସ, ସେମାନେ BE, BTech ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଯାଇକି ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଲିଜିବଲ୍ ଅଛନ୍ତି, ତାହେଲେ ନିହାତି ଭାବରେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ତ ଏଠି ଆପଣଙ୍କର ଦିଆଯାଇଛି, similarly diploma courses like D Pharma, DMLT, DMRT, ଯେଉଁମାନେ ବି ଏହିସବୁ କୋର୍ସ କରିଛନ୍ତି, ତାଙ୍କର ସେମାନେ ନିହାତି ଭାବରେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କାଲିଆ ସ୍କଲାରସିପ୍ ଏହା ପ୍ରଥମ ଥର ପାଇଁ ଆପ୍ରୁଭାଲ୍ କରାଯାଇଛି। ତ ସେ ନିହାତି ଭାବରେ ଆପଣମାନଙ୍କୁ ଏହି ଫର୍ମଟିକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, "Kalia scheme under the two different component, namely support to cultivators for cultivation and livelihood support to lands agriculture household." ତ ଯେଉଁମାନଙ୍କର ବି ଯେମିତି କାଲିଆ ଯୋଜନା ଆପଣଙ୍କର ମିଳୁଥିଲା 5000, ସେହିପରି ଆପଣଙ୍କୁ ସ୍କଲାରସିପ୍ ବି ମିଳିବ। କେତେ କ'ଣ ତା'ର ଏଠି ମେନସନ୍ କରାଯାଇନି। ଏଠି ଦିଆଯାଇଛି ଦେଖନ୍ତୁ, for the mess hostel charges 1200 per month, 1000 per month for the ଆପଣଙ୍କର ସବୁ SC, ST, ଯାହା ବି ଆପଣଙ୍କର ଡିଗ୍ରୀ ଡିପ୍ଲୋମା ରହିଛି, ସେମାନେ ନିହାତି ଭାବରେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ।
ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏହି ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଖୋଲିକି ଦେଖିଛି। ଏଠି ଦେଖନ୍ତୁ, ଏଠି ଆପଣ ଆସିକି ଏଠି ଆପ୍ଲାଏ ଅପସନ୍ ଦିଆଯାଇଛି, ଏଗ୍ରିକଲଚର FE department, scheme ହେଲା କାଲିଆ ସ୍କଲାରସିପ୍। ଆପଣମାନେ ଏଠି ଆପ୍ଲାଏ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର ଓ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ଲଗ୍ଇନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଆଗରୁ ଯଦି ଆପଣଙ୍କର ରହିଛି, ଆଗରୁ ଯଦି ଆପଣମାନେ ଅନଲାଇନ୍ କରିଛନ୍ତି, ତାହେଲେ ଆପଣ ସେଠି କ୍ଲିକ୍ କରିକି ID password ଦେଇକି, ଆପଣଙ୍କର ଆଧାର ନମ୍ବର, ID password ଦେଇକି ସେଠୁ ଡାଇରେକ୍ଟ ରିନ୍ୟୁଆଲ୍ କରିପାରିବେ। ରିନ୍ୟୁଆଲ୍ ମତଲବ ଆପଣଙ୍କର ଯାହା ବି ରହୁଛି କାଲିଆ ସ୍କଲାରସିପ୍, ସରି, ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯଦି ଆପ୍ଲାଏ କରିଛନ୍ତି, ସେଥିରୁ ଆପଣମାନେ କାଲିଆ ସ୍କଲାରସିପ୍କୁ ଚୁଜ୍ କରିକି ସେଠୁ ଆପଣମାନେ ଆପ୍ଲାଏ କରିବେ। ଯଦି ନ୍ୟୁଲି ଆପଣମାନେ କରିବେ, ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ଭେରିଫାଏ କରିକି ନେକ୍ସଟ ପ୍ରୋସେସ୍ ଆପଣ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ହୋମ୍ ପେଜ୍କୁ ନେଇ ଆସିଛି। ଏଠି ଆପଣଙ୍କର କାଲିଆ ସ୍କଲାରସିପ୍, ଯେଉଁଟାକି 8 ଅକ୍ଟୋବର 2021ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତ ଆକ୍ଚୁଆଲି ଆପଣମାନେ ଯଦି ଏହି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କଲେଜ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, କାହିଁକିନା କଲେଜରେ ଆପଣମାନଙ୍କୁ ଫର୍ମ ସବମିଟ୍ କରିବାକୁ ପଡ଼ୁଥିଲା ଓ ଅନଲାଇନ୍ରେ ବି ମଧ୍ୟ ସବମିଟ୍ ହେଇଯାଉଥିଲା। ଯଦି କଲେଜ ବାଲେ ଫର୍ମ ରଖୁଛନ୍ତି, ତାହେଲେ କଲେଜରେ ଆପଣମାନଙ୍କୁ ଫର୍ମ ଦେବାକୁ ପଡ଼ିବ। ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ଯଦି ମୋତେ ପର୍ସନାଲି ଆପଣମାନେ ମେସେଜ୍ କରିକି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ତଲେ ମୋର ଇନଷ୍ଟାଗ୍ରାମ ID ଦିଆଯାଇଛି, ସେଠି ଆପଣ ମୋତେ ମେସେଜ୍ କରିପାରିବେ ଓ ଆପଣମାନେ କ'ଣ ସବୁ ଅସୁବିଧା ସୁବିଧା ଆପଣମାନେ ମୋତେ ମେସେଜ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ।